कई युवकों को अभी आप देखिए कितना चोट लगी है। ये है न्याय है? ऐसा होगा? ये कैसा कहाँ का न्याय है? उड़ीसा की महिलाओं के न्याय के लिए हम खड़े हैं। बच्ची छोटी छोटी या प्रेग्नेंट हुई है, यहाँ पे बलात्कार हुई है उनके ऊपर। ये कैसा न्याय है? महिला को यहाँ पे जय जगन्नाथ जी का ये।
ମହିଳା ପୋଲିସ ଏତେ ଗୁଣ୍ଡାରାଜ ସାଜିଛନ୍ତି, ଏମିତି ବିଜେପି ସରକାରର ପ୍ରଶାସନ ଏଭଳି ସେମାନେ ଗୁଣ୍ଡାରାଜ ସାଜନ୍ତି। ଗୋଟେ ଘୋଷାଡ଼ି ଘୋଷାଡ଼ି ଆଣିକି ମୋତେ ମୋ ପିଠି ପିଠି ରାମ୍ପି ହେଇଯାଇଛି। ଦେଖନ୍ତୁ, ମୋ ପିଠି ପିଠି ସବୁ ରାମ୍ପି ହେଇଯାଇଛି, ମାନେ ପିଠି ପିଠି ସବୁ କେମିତି ହେଇଛି। ଘୋଷାଡ଼ି ଘୋଷାଡ଼ି ରାସ୍ତା ସାରା ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି। ଏତେ ଅଭଦ୍ରାମୀ! 9 ମାସ ଭିତରେ ନାରୀର କେତେ ନିର୍ଯାତନା ହେଲାଣି, କେତେ ମହିଳା ଅସୁରକ୍ଷିତ ରହିଛନ୍ତି, କେତେ ଛୋଟ ଛୋଟ ପିଲାଙ୍କ ଜୀବନ ଯାଉଛି, କେତେ।
जो पुलिस का लेकर जो दमन लीला चला रहा है, मीटिंग चल रहा है, लेकिन पीछे से लाठी लाठी और पानी बचाव अब स्टीयरिंग गैस छोड़े, लेकिन कांग्रेस का भी दबेगा नहीं। कांग्रेस अंग्रेजी को हटाया था। महात्मा गांधी ने अहिंसा आंदोलन जो हमको बताया है, वही हम अनुसरण कर रहे हैं, वही माध्यम से।
जिंदाबाद, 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 जिंदाबाद,
मोहन माझी रोजालिना तिर्की जी।
जिंदाबाद, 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 जिंदाबाद,
रोजालिना तिर्की जी।
जिंदाबाद, जिंदाबाद,
जिंदाबाद, जिंदाबाद,
जिंदाबाद,
जिंदाबाद, जिंदाबाद,
जिंदाबाद, जिंदाबाद।
लड़ो
हाँ, यही बैठी।
ଆମର ଭାଲୁ ଭାଇନା ଭିତରେ ପୁରେଇଛନ୍ତି, ଆମେ ଛାଡ଼ିବୁ ନାହିଁ, କାହାକୁ ଡରିବୁ ନାହିଁ। ଆମେ ଆମର ମାପୁରୁ ସିଙ୍କେ, ଆମର ମାପୁରୁକୁ ଛାଡ଼ିବେ କି ଆମ ଭିତରେ ରଖିବେ କି?
ଆମର କୋରାପୁଟ।
କୋରାପୁଟ ଜିଲ୍ଲାର ଟାଇଗର, ଆସେମ୍ବଲି ଟାଇଗର ଆମର ଭାଲୁ ବାହିନୀପତି।
ଟାଇଗର,
ତାଙ୍କୁ ରଖିବେ କି?
महिला का महिला से लड़ा रही है, पुरुष का आगे बढ़ाओ, क्या लगता है कुछ?
देखिए, ये भक्षक है, बीजेपी कार्यकर्ता है ये सब, ये सब
देखिए, सब बिक गया है, सब बिक गया है।
वो भी पछताएंगे मैम, वो भी पछताएंगे, अगला पीढ़ी तक पछताएंगे।
आप कार्यकर्ता है बीजेपी, आप महिला दिखाई नहीं देता है आपको। महिला के बारे में आप बात करते हैं, आप खुद महिला हो।
बीच सड़क।
ସରକାର ଦବାଇ ଦେବା ଯେଉଁ ଷଡ଼ଯନ୍ତ୍ର ଆପଣ ଦେଖିଲେ, ଇଆଡ଼େ ଆମର ମିଡ଼ିଆ ଭାଇ ମଧ୍ୟ ବାଡ଼େଇଲେ। ଯେଉଁ ଉତ୍ତୋଳନ କରୁଥିଲେ ଶାନ୍ତିପ୍ରିୟ ଭାବରେ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ସାରା ଓଡ଼ିଶାରୁ, ସବୁ ଜିଲ୍ଲାରୁ, ସବୁ ସହରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆସିଥିଲେ, ଏକତ୍ରିତ ହେଇଥିଲେ। ବର୍ତ୍ତମାନ ସରକାର ତରଫରୁ ପୋଲିସ ଦ୍ୱାରା ଇଏ ଦମନ ଲୀଳା କଲେ, ଆଗୁଆ ସେମାନେ ଲାଠି ଚାର୍ଜ କଲେ। ଓଡ଼ିଶା ସରକାରର ସେମାନେ ଭୁଲ, ଓଡ଼ିଶା ସରକାର ତାଙ୍କ ଜରିଆରେ ସରକାର କଂଗ୍ରେସକୁ ଦବାଇ ଦେବା ଯେଉଁ ଯୋଜନା କରୁଛି, କଂଗ୍ରେସ କେବେ ଦବି ନାହିଁ। ଇଂରେଜ ଆମକୁ ଦବାଇ ନଥିଲେ, ଇଂରେଜ ଦେଶରୁ ହଟିଥିଲେ। ଆଉ ଏମାନେ ତ କଂଗ୍ରେସକୁ ଆଗାମୀ ଦିନରେ ନିଶ୍ଚୟ ସାଧାରଣ ଲୋକ ବର୍ତ୍ତମାନ ଚାହିଁଲେନି। ଆଉ ଆମେ ସାଧାରଣ ଲୋକ ସମସ୍ୟା, ମାଆମାନଙ୍କ ସୁରକ୍ଷା, ନାରୀ ସୁରକ୍ଷା ଭିତରେ, ଛାତ୍ରୀ ସୁରକ୍ଷା ଭିତରେ ଆମେ ଯେଉଁ ଆରମ୍ଭ କରିଛୁ, ତାକୁ ଆମେ ବନ୍ଦ କରିବୁ ନା। ଆଗାମୀ ଦିନରେ ସବୁ ସହରଠୁ ନେଇକରି ଆପଣଙ୍କ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆଉ ଆପଣ ପୋଲିସ ବ୍ୟବହାର ସରକାରର ବ୍ୟବହାର, ଏଇଟା ପୋଲିସ ମାଧ୍ୟମରେ ଯେଉଁ ଆମକୁ ଦମନ କରିବାକୁ ଚାହୁଁଛନ୍ତି, କେବେ ସେମାନେ ଦମନ କରିପାରିବେ ନାହିଁ। ଆମ ସ୍ୱର, କଂଗ୍ରେସର ସ୍ୱରକୁ ଏମାନେ କୌଣସି ଏମାନେ ଦବାଇ ପାରିବେ ନାହିଁ। ଆମ ସ୍ୱର ହେଉଛି ମାଆମାନଙ୍କ ସୁରକ୍ଷା, ଏ ରାଜ୍ୟର ସୁରକ୍ଷା, ଏ ରାଜ୍ୟର ହିତ ପାଇଁ। ମାଆମାନେ ଯଦି ସମ୍ମାନ ପାଇଲେ ଏ ରାଜ୍ୟ ସମ୍ମାନିତ ହେବ, ମାଆମାନେ ଯଦି ସୁରକ୍ଷିତ ହେଲେ ଏ ରାଜ୍ୟ ସୁରକ୍ଷିତ ହେବ। ସେ ପର୍ଯ୍ୟନ୍ତ ଆମର ଲଢ଼େଇ ରହିବ। ଆମକୁ ବିଧାନସଭାରୁ ବାହାର କରିଦେଲେ ଜୋର ଜବରଦସ୍ତ କରି, କିନ୍ତୁ 14କୁ ପାରୁନାହାନ୍ତି ଇଏ ଅଶୀରୁ। ଆପଣ ଦେଖିବେ ଆଗାମୀ ଦିନରେ ରାଜ୍ୟରେ ମାଆମାନେ, ଝିଅମାନେ, ଆପଣ ଜାଣନ୍ତି 4.5 କୋଟିରୁ ଆପଣ ଦେଖିବେ 2.5 କୋଟି ମା ଭଉଣୀ ଝିଅମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନେ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ ଆଉ ଲଢ଼ୁଥିବୁ। ଏ ସରକାର ଶୁଣୁ ୟା ନ ଶୁଣୁ, ଯେଉଁ ପର୍ଯ୍ୟନ୍ତ ନ ଶୁଣୁଛି ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଲଢ଼ୁଥିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।